ତାରିଖରେ ଆଣ୍ଡାମାନରେ ପହଞ୍ଚିବ ମୌସୁମୀ। ଜୁନ୍ 10 ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁପାରେ। ତା ପୂର୍ବରୁ ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଇଏମ୍ଡି କହିଛି, ଆସନ୍ତା 17ରୁ 23 ତାରିଖ ମଧ୍ୟରେ ଏହା ଗଭୀର ଅବପାତର ରୂପ ନେଇପାରେ। ବିଶେଷଜ୍ଞଙ୍କ ମତରେ କେଉଁଠି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହାର ଗତିପଥ କେଉଁ ଆଡ଼କୁ ରହିବ ଓ କେତେ ଘନୀଭୂତ ହେବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଏଥର ଶୀଘ୍ର ଆସିବ ମୌସୁମୀ। ସ୍ୱାଭାବିକ ସମୟର ପ୍ରାୟ 3 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନକୁ ଆସିବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁଯାୟୀ ମେ 19ରେ ଆଣ୍ଡାମାନ ଛୁଇଁବ ମୌସୁମୀ। 19ରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ କରିବାକୁ ପାଗ ଅନୁକୂଳ ରହିଛି। ସ୍ୱାଭାବିକ ଭାବେ ପ୍ରତିବର୍ଷ ମେ 22ରେ ମୌସୁମୀ ଆଣ୍ଡାମାନ ଆସିଥାଏ। ଏବେ ଆଣ୍ଡାମାନକୁ ପୂର୍ବ ଦିଗରୁ ଆସୁଥିବା ବାୟୁ ଦୁର୍ବଳ ହେଉଛି, ପଶ୍ଚିମା ବାୟୁ ପ୍ରବାହ ବଢ଼ୁଛି, ଯାହା ମୌସୁମୀ ଆଗମନରେ ସହାୟକ ହେବ। ତେବେ ଆଣ୍ଡାମାନ ପରେ ଏହା କେରଳକୁ ଜୁନ୍ 1ରେ ପହଞ୍ଚିଥାଏ। ଜୁନ୍ 10 ସୁଦ୍ଧା ଓଡ଼ିଶାରେ ପହଞ୍ଚେ ମୌସୁମୀ। ଏଥର ମୌସୁମୀ ଠିକ୍ ସମୟରେ ଓଡ଼ିଶା ଆସିପାରେ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି।
ଗୋଟେ ୱିକ୍ ଫିବୁଲ ସର୍କୁଲେସନ୍ ଡେଭଲପ୍ ହେଇଛି। ତା ଫଳରେ ଆମର ମଧ୍ୟମରୁ ତୀବ୍ର କନଭେକ୍ଟିଭ ଆକ୍ଟିଭିଟି ଅର୍ କନଭେକ୍ସନ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତା ପାଖାପାଖି ସ୍ଥାନରେ ଅବସ୍ଥିତ ଅଛି, ଯାହାଫଳରେ କି ଆମର ମନସୁନ୍ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା ପାଖାପାଖି ଏରିଆରେ, ମାନେ କିଛି ଅଂଶ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକୋବର ଦ୍ୱୀପପୁଞ୍ଜ ପର୍ଯ୍ୟନ୍ତ 19 ମେରେ ପହଞ୍ଚିବାର ସମ୍ଭାବନା ରହିଛି।
ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ମେ 17ରୁ 23 ତାରିଖ ମଧ୍ୟରେ ଗୋଟିଏ ସାଇକ୍ଲୋଜେନେସିସ୍ ବା ଗଭୀର ଅବପାତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ଅନୁମାନ କରୁଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ମେ 21 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ ଓ ପରେ ଗଭୀର ଅବପାତରେ ପରିଣତ ହେବ। ହେଲେ ଏଥର ଅବସ୍ଥିତି ଓ ରୂପରେଖ ଏବେଠାରୁ ଆକଳନ କରିହେବ ନାହିଁ। ପରବର୍ତ୍ତୀ ସମୟରେ ଏହାର ଗତିପଥ ସ୍ପଷ୍ଟ ହେଲେ ପ୍ରଭାବ ସମ୍ପର୍କରେ ସଠିକ୍ ଆକଳନ କରିହେବ। କିନ୍ତୁ ଏହା ସ୍ପଷ୍ଟ ଯେ ବଙ୍ଗୋପସାଗରରେ ଏକ ସିଷ୍ଟମ ଆସିବ, ଯାହା ମୌସୁମୀକୁ ମଧ୍ୟ ପ୍ରଭାବିତ କରିବ।
ବିଭିନ୍ନ ମଡେଲରୁ ଯାହା ଜଣାପଡ଼ୁଛି ଯେ ଆସନ୍ତା 21 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ତୁରନ୍ତ ଲଘୁଚାପ ହେବ ଓ ପରବର୍ତ୍ତୀ ସମୟରେ ସେ ମଧ୍ୟ ଘନୀଭୂତ ହୋଇ ହୁଏତ ଗଭୀର ଅବପାତ ହୋଇପାରେ। ଏହା କେଉଁଠି ସୃଷ୍ଟି ହେବ, କେତେ କେଉଁ ଦିଗରେ ଯିବ, ଏ ପର୍ଯ୍ୟନ୍ତ ବିଭିନ୍ନ ମଡେଲ ଭିତରେ ସମତା ଆସିପାରି ନାହିଁ, ମତ ପାର୍ଥକ୍ୟ ରହିଛି। କିନ୍ତୁ ଏହା ନିଶ୍ଚୟ ଯେ ଏଇ ଘୂର୍ଣ୍ଣିବଳୟ ବା ସିଷ୍ଟମ ଦ୍ୱାରା ମୌସୁମୀ ସକ୍ରିୟ ହେବ। ଏକ, ଦୁଇ, ଆଣ୍ଡାମାନରେ 22 ବା 23 ସୁଦ୍ଧା ମୌସୁମୀ ଛୁଇଁବ। ସ୍ୱାଭାବିକ ଭାବେ ଆଣ୍ଡାମାନରେ 22 ସୁଦ୍ଧା ମୌସୁମୀ ଛୁଇଁଥାଏ।
ସେପଟେ ରାଜ୍ୟରେ ଆହୁରି 2 ଦିନ ରହିବ କାଳବୈଶାଖୀ ପ୍ରଭାବ। ଆଗାମୀ 48 ଘଣ୍ଟା ପରେ ପାଗରେ ପରିବର୍ତ୍ତନ ଘଟି ତାପମାତ୍ରା ବଢ଼ିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।